ଗଣଦୁଷ୍କର୍ମ ମାମଲାରେ ତନାଘନା ଜାରି। 6 ଜଣ ସାବାଳକ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଗୋପାଳପୁର ଥାନାରେ ଦୀର୍ଘ ସମୟ ଧରି ଜେରା କରିଥିଲା ପୋଲିସ। ରାତି ପ୍ରାୟ 11ଟା ପରେ କୋର୍ଟ ଚାଲାଣ କରାଯାଇଛି ସେମାନଙ୍କୁ। ଗୋପାଳପୁରରେ କ୍ରାଇମ୍‌ବ୍ରାଞ୍ଚ ଟିମ୍ ତନାଘନା କରିଛନ୍ତି। ଆଉ ଆଜି ଥାନାକୁ ଯାଇ ସମସ୍ତ କାଗଜପତ୍ର ତଥ୍ୟ ସଂଗ୍ରହ କରିବ ଟିମ୍। ଉଭୟ ପୀଡ଼ିତା ଏବଂ ପୁରୁଷ ବନ୍ଧୁଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ଗିରଫ 10 ଅଭିଯୁକ୍ତଙ୍କୁ ପଚରାଉଚରା କରିବ କ୍ରାଇମ୍‌ବ୍ରାଞ୍ଚ ଟିମ୍। ସେ ସମସ୍ତଙ୍କ ଭିତରେ 6 ଜଣ ଯେଉଁ ସାବାଳକ ଅଭିଯୁକ୍ତ ଥିଲେ, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ପୋଲିସ ତରଫରୁ। ତେବେ ଘଟଣାସ୍ଥଳ ବୁଲି ଦେଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପ୍ରେମୀ ଯୁଗଳ କେଉଁଠି ବସିଥିଲେ, କେଉଁଠି ଘଟିଥିଲା ଅମାନବୀୟ କାଣ୍ଡ, ସେ ନେଇ ବ୍ରହ୍ମପୁର ଏସ୍ପି ମନ୍ତ୍ରୀଙ୍କୁ ଦେଖାଇଛନ୍ତି ସ୍ଥାନ। ସେ ସ୍ଥାନରେ ଥିବା କ୍ୟାବିନକୁ ତୁରନ୍ତ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ କହିଛନ୍ତି ମନ୍ତ୍ରୀ। ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ପୋଲିସ ବି 24 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଘଟଣା ସମୁଦ୍ର ବେଳାଭୂମିରେ ଯେମିତି ପୁନର୍ବାର ନ ହୁଏ, ତାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ମନ୍ତ୍ରୀ।
ଆଲେକ୍ଟ୍ରାନ ଯୋଉ ଗାଡି ଆମର ବୁଲୁଛି, ଚାରି ଚକିଆ ବାଲିରେ ଯିବା ପାଇଁ ଗାଡି ବୁଲୁଛି ଆମର ପୋଲିସ ପ୍ରଶାସନ ତରଫରୁ, ସିଏ ମଧ୍ୟ ଘଟଣା ସମୟରେ ଯାଇଥିଲା। ଆଉ ଏ ଯଦି ମାନେ ସିଏ ଟିକେ ଭାବିକିରି କିଛି ଆଶଙ୍କା କରି ସିଏ ମଧ୍ୟ ଖବର ଦେଇଥିଲା। ଏବଂ ଏଭଳିଆ ଆଉ ତାକୁ ବ୍ୟାପକ କରିବା, ଯେମିତି ଉପକୂଳ ସୁରକ୍ଷା ପାଇଁ ତାକୁ ବ୍ୟାପକ କରିବା, ଆଲୋକ ସଜା କରିବା, ବିଚ୍ ଡେଭଲପ କରିବା, ଇଏ ଗୋଟେ ପଟେ। ଏଭଳିଆ ଘଟଣା ନ ହେବା ପାଇଁ ଏ ଯୋଉ ମୁଁ ଦୃଢ ଭାବେ ୟାକୁ ଏ ଘଟଣା ନିନ୍ଦା କରୁଛି। ଯେମିତି ନ ହୁଏ ତା ପାଇଁ ଆମେ ତତ୍ପର। ଇଏ ନିଶ୍ଚୟ ଏ କଣ ପାଇଁ? ଆରେ ଏଇଠି ମଦ ଦୋକାନ ହବ କି? ଏ ମଦ ଦୋକାନ ହବନି। କୌଣସି ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ନହେଲା ଭଳିଆ କୌଣସି ଅନୁଷ୍ଠାନ ଏଠି ହବନି।
କାମ ଅଧାରେ କରିକି ଆଲୋକୀକରଣ ନ କରିବା, ଇଏ ଗୋଟେ
ସେମାନଙ୍କୁ ପଚାରନ୍ତୁ, ଆପଣମାନେ ସେମାନଙ୍କୁ ପଚାରନ୍ତୁ ଯୋଉମାନେ ଏଭଳିଆ ଅଯଥା ଯୁକ୍ତି କରୁଛନ୍ତି, ଏବେ ରାଜନୀତିର ରୁଟି ସେକୁଛନ୍ତି ଯୋଉମାନେ, ସେମାନଙ୍କୁ ପଚାରନ୍ତୁ।
କଲେଜ ପଢୁଆ ପିଲାମାନଙ୍କୁ ଟିକେ ସଚେତନତାର ଅଭାବ।
ନାଇଁ, ଦେଖନ୍ତୁ, ଇଏ କଲେଜ ପିଲା ପଢୁଆ ପିଲା ହଉ କି ନହେଲେ ଗ୍ରାମାଞ୍ଚଳରୁ ଆସୁଥିବା ପିଲା ହଉ, ଇଏ ଯେକୌଣସି ପର୍ଯ୍ୟଟକ, ସମସ୍ତଙ୍କର ବିଚରେ ବୁଲିବାର ଅଧିକାର ଅଛି, ସମସ୍ତେ ଉପଭୋଗ କରିବାର ଅଧିକାର ଅଛି। କିନ୍ତୁ ତାଙ୍କୁ ସବୁ ସଚେତନ ବି ଅଛନ୍ତି। କିନ୍ତୁ ଏଭଳିଆ ରାକ୍ଷସ ପ୍ରବୃତ୍ତିର ଲୋକ ଏଭଳିଆ କାମ କରିବ, ଆଉ ତାକୁ ପୁଣି ଆଉ କିଏ ଆଉ ଅନ୍ୟ ଢଙ୍ଗରେ ଦେଖିବେ, ଅନ୍ୟ ଦୃଷ୍ଟିରେ ଦେଖିବାକୁ, ରାଜନୀତି ଦୃଷ୍ଟିରେ ଦେଖିବେ, ଇଏ ଗୋଟେ ନିନ୍ଦନୀୟ ବିଷୟ। ବିଲକୁଲ ଉଚିତ ନୁହଁ, ବିଲକୁଲ ଉଚିତ, ବିଲକୁଲ ଉଚିତ ନୁହଁ, ବିଲକୁଲ ଉଚିତ ନୁହଁ। ନିଶ୍ଚିତ ଭାବେ ଇଏ ମୁଁ କହିସାରିଛି। ଆର ଉଚ୍ଛେଦ ହବା ସହିତ ଆର ବ୍ୟବସ୍ଥା ଏବେ ଅଲରେଡି 30 କୋଟି ଟଙ୍କା ମଞ୍ଜୁର ହେଇସାରିଛି। ଗୋପାଳପୁର ବିଚ୍ ର ଉନ୍ନତିକରଣ ପାଇଁ 30 କୋଟି ଟଙ୍କା ହେଇସାରିଛି। ମୁଁ ଆସିକିରି ଗୋଟେ 20-25 ଦିନ ତଳେ ମୁଁ ଆସିକି ଦେଖିଥିଲି ଏବଂ କୋଉଭଳି ଭାବେ ବିଚ୍ ହବ, ଆପଣମାନେ ବିଚ୍ ର ସୁନ୍ଦର ବିଚ୍ ପାଇବେ, ଅଳ୍ପ ଦିନ ଭିତରେ ସୁନ୍ଦର ବିଚ୍ ପାଇବେ। ଯୋଉମାନେ ଆକୁ କହୁଛନ୍ତି ସେମାନେ ପାଟି ଚୁପ୍ ହେବେ।
ଦେଖନ୍ତୁ ଯେ 24 ଘଣ୍ଟା ଭିତରେ ଗିରଫ କରାହେଲା, କିନ୍ତୁ କେତେ ସୁରକ୍ଷିତ ପର୍ଯ୍ୟଟକ, କଣ କହିବା ବର୍ତ୍ତମାନ?
ନାଇଁ, ଏଇଟା ସମସ୍ତେ ଆଶ୍ୱସ୍ତି ଅଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ସମସ୍ତଙ୍କର। ତେଣୁ କୌଣସି ପର୍ଯ୍ୟଟକ ଭୟଭୀତ ହେବା ଉଚିତ ନୁହଁ।
ସୁନ୍ଦର ବିଚ୍ ନୁହେଁ, ସୁରକ୍ଷିତ ବିଚ୍ ଗୋଟେ।
ଇଏ ସୁନ୍ଦର ବିଚ୍, ସୁରକ୍ଷିତ ବିଚ୍, ଗୋପାଳ ବିଚ୍, ସମସ୍ତଙ୍କର ଆକୃଷ୍ଟ କରିବାର ଇଏ ସାମର୍ଥ୍ୟ ରଖୁଥିବା ବିଚ୍। ଏଇଠି ସମସ୍ତେ, ମୁଁ ତ କହିବି, କୌଣସି ପର୍ଯ୍ୟଟକ ଭୟଭୀତ ହେବାର ଆବଶ୍ୟକ ନାହିଁ।